ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ସଫଳତା। ସଫଳତାର ସହ ଏହା ପୃଥିବୀଠୁ 9,20,000 କିଲୋମିଟର ଅତିକ୍ରମ କରିସାରିଛି। ଏନେଇ ଶନିବାର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାଟେଲାଇଟ୍ ଏତେ ଦୂରକୁ ପଳାଇଛି ଯେ ସେଠାରେ ପୃଥିବୀର କୌଣସି ପ୍ରଭାବ ନାହିଁ। ଏହା ଏବେ ସିଧାସଳଖ ସୂର୍ଯ୍ୟ ଏବଂ ପୃଥିବୀ ମଝି ଲାଗ୍ରେଞ୍ଜ ପଏଣ୍ଟ L1 ଆଡ଼କୁ ଗତି କରୁଛି। ତେବେ ଦ୍ୱିତୀୟ ଥର ପାଇଁ ଇସ୍ରୋ ପୁଣି ଏକ ମହାକାଶ ଯାନକୁ ପୃଥିବୀ ପ୍ରଭାବର ପରିସର ବାହାରକୁ ନେଇଯିବାରେ ସକ୍ଷମ ହୋଇଛି। ପୂର୍ବରୁ ମଙ୍ଗଳ ମିଶନରେ ଇସ୍ରୋର ମହାକାଶ ଯାନ ପୃଥିବୀ ପ୍ରଭାବର ବାହାରକୁ ଯାଇଥିଲା। ଆଦିତ୍ୟ L1 ଗତ ସେପ୍ଟେମ୍ବର 1 ତାରିଖରେ ଉତ୍କ୍ଷେପଣ ହୋଇଥିଲା। ପୃଥିବୀଠୁ ସୂର୍ଯ୍ୟର ଦୂରତାର ମାତ୍ର 1% ଅର୍ଥାତ୍ 15 ଲକ୍ଷ କିଲୋମିଟର ଦୂରକୁ ଯାଇ L1 ପଏଣ୍ଟରେ ଅବସ୍ଥାପିତ ହେବ। ଏହା ସୂର୍ଯ୍ୟ ଉପରେ ବିଶେଷ କରି ଅଧ୍ୟୟନ କରିବ। ଭାରତର ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ସଫଳତା। ସଫଳତାର ସହ ଏହା ପୃଥିବୀଠୁ 9,20,000 କିଲୋମିଟର ଅତିକ୍ରମ କରିସାରିଛି। ଏନେଇ ଶନିବାର ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସାଟେଲାଇଟ୍ ଏତେ ଦୂରକୁ ପଳାଇଛି ଯେ ସେଠାରେ ପୃଥିବୀର କୌଣସି ପ୍ରଭାବ ନାହିଁ। ଏହା ଏବେ ସିଧାସଳଖ ସୂର୍ଯ୍ୟ ଏବଂ ପୃଥିବୀ ମଝି ଲାଗ୍ରେଞ୍ଜ ପଏଣ୍ଟ L1 ଆଡ଼କୁ ଗତି କରୁଛି। ତେବେ ଦ୍ୱିତୀୟ ଥର ପାଇଁ ଇସ୍ରୋ ପୁଣି ଏକ ମହାକାଶ ଯାନକୁ ପୃଥିବୀ ପ୍ରଭାବର ପରିସର ବାହାରକୁ ନେଇଯିବାରେ ସକ୍ଷମ ହୋଇଛି। ପୂର୍ବରୁ ମଙ୍ଗଳ ମିଶନରେ ଇସ୍ରୋର ମହାକାଶ ଯାନ ପୃଥିବୀ ପ୍ରଭାବର ବାହାରକୁ ଯାଇଥିଲା। ଆଦିତ୍ୟ L1 ଗତ ସେପ୍ଟେମ୍ବର 1 ତାରିଖରେ ଉତ୍କ୍ଷେପଣ ହୋଇଥିଲା। ପୃଥିବୀଠୁ ସୂର୍ଯ୍ୟର ଦୂରତାର ମାତ୍ର 1% ଅର୍ଥାତ୍ 15 ଲକ୍ଷ କିଲୋମିଟର ଦୂରକୁ ଯାଇ L1 ପଏଣ୍ଟରେ ଅବସ୍ଥାପିତ ହେବ। ଏହା ସୂର୍ଯ୍ୟ ଉପରେ ବିଶେଷ କରି ଅଧ୍ୟୟନ କରିବ।